ଭାରତ ମାତାର ଯୋଗ୍ୟ ସନ୍ତାନ କେନ୍ଦ୍ରାପଡ଼ାବାସୀ ପାଳନ କଲେ 28ତମ କାରଗିଲ ଯୁଦ୍ଧର ବିଜୟ ଦିବସ। ବିଶ୍ୱାସଘାତକ ପାକିସ୍ତାନ ପଡ଼ୋଶୀ ଦେଶର କାହାଣୀ। ପାକିସ୍ତାନ ସବୁବେଳେ ଛାୟାଯୁଦ୍ଧ କରି ଦଣ୍ଡ ଭୋଗି ନିଜକୁ ବଳବାନ ପ୍ରତିପାଦନ କରି ଦେଖେଇ ହେବାକୁ ଚେଷ୍ଟା କରି ବିଫଳ ହୋଇଥାଏ। ଜଙ୍ଗଲ ପାହାଡ଼ ଉପରେ ରହି କପଟ ଯୁଦ୍ଧ କରି 2700 ସୈନିକଙ୍କୁ ମୃତ୍ୟୁର ମୁଖକୁ ଠେଲି ଦେଇଥିଲା ପାକିସ୍ତାନ। ଏହି ଯୁଦ୍ଧରେ 750 ଜଣ ଫୌଜି ଲୁଚି ପଳାଇଥିଲେ। ଏହି ଯୁଦ୍ଧରେ 527 ଜଣ ସୈନିକ ବୀରଗତି ପ୍ରାପ୍ତି ହୋଇଥିଲେ। 1363 ଜଣ ଯୁଦ୍ଧରେ ଘାଇଲା ହୋଇଥିଲେ। ଏହି ଯୁଦ୍ଧରେ ଶହୀଦ କ୍ୟାପ୍ଟେନଙ୍କୁ ପରମବୀର ଚକ୍ର ମରଣୋତ୍ତର ସମ୍ମାନ ପ୍ରଦାନ କରାଯାଇଛି। ଏହି ଯୁଦ୍ଧରେ 4 ଜଣ ପରମବୀର ଚକ୍ର, 11 ଜଣଙ୍କୁ ମହାବୀର ଚକ୍ର, 114 ଜଣଙ୍କୁ ଗ୍ୟାଲେଣ୍ଟରୀ ଚକ୍ର ସମ୍ମାନ ଦିଆଯାଇଥିଲା। ଏହି ଯୁଦ୍ଧ ପାହାଡ଼ କାରଗିଲ ଉପରେ ହୋଇଥିବାରୁ ଏହା ଆମ ଦେଶରେ କାରଗିଲ ବିଜୟୀ ଦିବସ ରୂପରେ ପାଳନ କରାଯାଏ। ଏହି ଦିବସକୁ ପୂର୍ବତନ ସୈନିକଗଣଙ୍କ ସହିତ ଭାରତୀୟ ଜନତା ଦଳର ସମସ୍ତ ନେତାକର୍ମୀ ଉତ୍ସବ ମୁଖର ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟସ୍ଥ ତିନିମୁହାଣୀ ବୀର ଯବାନଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଭାରତ ମାତା କି ଜୟ ଧ୍ୱନିରେ ପାଳନ କରାଯାଇଥିଲା।
କାରଗିଲ ପାଇଁ ଯେଉଁ ଯବାନମାନେ ଶହୀଦ ହେଇଥିଲେ ଏବଂ କାରଗିଲ ବିଜୟ ହାସଲ କରିଥିଲା ଭାରତବର୍ଷ, ଭାରତ ମା, ଆଜି ସେଇ ପରିପ୍ରେକ୍ଷୀରେ ଆଜି ତିରଙ୍ଗା ଶୋଭାଯାତ୍ରାରେ ଆମେ ଚାଲି ଚାଲିକିରି ସେଇ ଶହୀଦମାନଙ୍କୁ, ବୀରମାନଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ ଏବଂ ସମ୍ମାନ ଜଣେଇଲୁ। ପ୍ରକୃତରେ ଯେଉଁମାନେ ଶହୀଦ ହେଇଛନ୍ତି ଦେଶ ପାଇଁ, ସେମାନଙ୍କୁ ଯେତେ ସମ୍ମାନିତ କଲେ, ସମ୍ମାନ ଜଣେଇଲେ ତାହା କମ୍ ପଡ଼ିବ। ଆଜି ଏ ଯେଉଁ ପବିତ୍ର ଦିବସରେ ଆମେ ଆଜି ସେଇ ଯୋଦ୍ଧାମାନଙ୍କୁ, ସେଇ ବୀରମାନଙ୍କୁ ଆଜି ମନେ ପକେଇଲୁ ଏବଂ ଆମ ସମସ୍ତ ଦେଶବାସୀଙ୍କ ଭିତରେ ଆଜି ପ୍ରେରଣା ତିଆରି ହେଇଛି ଯେ ଏଇଭଳି ଭାବରେ ଆମର ଭାରତବର୍ଷର ଯୁବକମାନେ ଆଗାମୀ ଦିନରେ ଦେଶ ରକ୍ଷା ପାଇଁ ଆଗକୁ ଆସିବେ ଏବଂ ଶହୀଦମାନଙ୍କୁ ଖାଲି ଆଜି ନୁହେଁ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ପ୍ରାତଃ ସମୟରେ ଆମେ ସେମାନେ ସ୍ମରଣୀୟ ହେଇ ରହିବେ ଆମ ପାଇଁ। ସେଇଥିପାଇଁ ଆଜିର ଯେଉଁମାନେ ଦେଶ ପାଇଁ ବଳିଦାନ ହେଇଛନ୍ତି, ଯେଉଁମାନେ ଦେଶ ମାତୃକା ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି, ଆଜି ଆମେ ସେଇମାନଙ୍କୁ ମନେ ପକେଇକିରି ଆଜି ଆମେ ତାଙ୍କୁ ସମ୍ମାନିତ କଲୁ ଏବଂ ଆଜି ଯେଉଁ ତିରଙ୍ଗା ଶୋଭାଯାତ୍ରା ସେଇଥିପାଇଁ ଅନୁଷ୍ଠିତ ହେଲା।
କୋଉଠୁ ଆରମ୍ଭ ହେଲା, କୋଉଠି ସରିଲା, କେଉଁ କେଉଁମାନେ ସାମିଲ?
ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ଠାରୁ ଆରମ୍ଭ ହେଇ ଆଜି ତିନିମାହାଣୀ ଯେଉଁ ଶହୀଦ ସ୍ତମ୍ଭ ଅଛି, ଏଇଠି ଆମର କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଗତକାଲି ମଧ୍ୟ ଏଇଠି ଆମେ ଦୀପ ପ୍ରଜ୍ୱଳନ କରିକିରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ ଏବଂ ଆଜି ମଧ୍ୟ ପୁଣି ଥରେ ଆମେ ଏ ତ୍ରିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ଆଜି କେନ୍ଦ୍ରାପଡ଼ାକୁ ଏବଂ ଦେଶବାସୀଙ୍କୁ ପ୍ରେରଣା ଦେବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ।
ଶହୀଦମାନଙ୍କ ପାଇଁ, ଯେଉଁମାନେ କାରଗିଲ ଯୁଦ୍ଧରେ ଶହୀଦ ହେଇଥିଲେ, ତାଙ୍କ ପାଇଁ ଆମେ ଅମର ଯବାନ ସ୍ତମ୍ଭ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ। ଏବଂ ଯେଉଁ ବିଜୟ ହାସଲ ହେଇଥିଲା, ତାହା ଆଜି ଦିନରେ 25 ବର୍ଷ ତଳେ କାରଗିଲ ବିଜୟ ହେଇଥିଲା, ଯେଉଁଥିରେ କି ଆମ ଭାରତୀୟ ଯବାନମାନେ ସାହସିକତାର ପରିଚୟ ଦେଇଥିଲେ ଏବଂ ସେଇ ବିଜୟ ଉତ୍ସବକୁ ଆଜି 25 ବର୍ଷ ହେଇଯାଉଛି। ଆଜି ଆମେ ବହୁ ସମାରୋହରେ ପାଳନ କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବମୋର୍ଚ୍ଚାଙ୍କ ନେତୃତ୍ୱରେ। ଆଜି ଓଲ୍ଡ ବସ୍ ଷ୍ଟାଣ୍ଡରୁ ଆଜି ତିନିମୁହାଣୀ ପର୍ଯ୍ୟନ୍ତ ଆମର ପଦଯାତ୍ରାରେ, ତ୍ରିରଙ୍ଗା ପଦଯାତ୍ରାରେ ଆମେ ଆସିଥିଲୁ ଏବଂ ସେହି ଯବାନମାନଙ୍କୁ ଆଜି ଆମେ ଆମ ଅନ୍ତରର ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ଏହି ସମାରୋହକୁ ଗୋଟେ ବିଜୟ ଉତ୍ସବ ରୂପରେ ଆମେ ପାଳନ କରୁଛୁ ତ୍ରିରଙ୍ଗା ଯାତ୍ରା ନାମରେ। ତେଣୁ ଆଜି ଆମେ ବହୁତ ଖୁସି ଅଛୁ ଏବଂ ଯେଉଁମାନେ ଶହୀଦ ହେଇଥିଲେ, ଯେଉଁମାନେ ଆମ ଦେଶ ମାତୃକାର ସୁରକ୍ଷା ପାଇଁ ନିଜର ପ୍ରାଣବଳି ଦେଇଥିଲେ, ତାଙ୍କ ପ୍ରତି ଆମର ଅନ୍ତରର ଗଭୀରତମ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଧନ୍ୟବାଦ।
ଶହୀଦକୁ ମନେ ପକାଇବା ପାଇଁ ତିରଙ୍ଗା ଯାତ୍ରା କିଏ କିଏ ସାମିଲ ହେଇଥିଲେ, କେଉଁଠୁ ଆରମ୍ଭ ହେଲା, କେଉଁଠି ଶେଷ ହେଲା?
ଦେଖନ୍ତୁ, ଇଏ ଏକ ସ୍ମୃତିଚାରଣ କରାଯାଉଛି। 1999 ମସିହାରେ ଠିକ୍ ଏଇ ଦିନ କାରଗିଲ ଯୁଦ୍ଧଯାତ୍ରା ଯେଉଁ ହେଇଥିଲା, ଯେଉଁ ପାକିସ୍ତାନ ଅକୁପାଏ କରିଥିଲା ଆମର କାରଗିଲ ଏରିଆକୁ, ତାକୁ ବହୁ କଷ୍ଟରେ ବହୁ ସୈନିକ, ଆମର ସୈନିକ ନିହତ ହେଇଥିଲେ। ସେମାନଙ୍କ ମଧ୍ୟରୁ ଆଳି ନିର୍ବାଚନ ମଣ୍ଡଳୀରୁ ଏବଂ ଓଡ଼ିଶାରୁ 8 ଜଣ ଯାଇଥିଲେ। ସେଥିରେ କେନ୍ଦ୍ରାପଡ଼ାରୁ ଆଳି ନିର୍ବାଚନ ମଣ୍ଡଳୀ ବ୍ଲକ କନିକାରୁ ଏବଂ ଚରପଡ଼ା ପଞ୍ଚାୟତରୁ ମଧ୍ୟ ଜଣେ ଆମର ଶହୀଦ ହେଇଥିଲେ, ସେ ହେଉଛନ୍ତି ସଚ୍ଚିଦାନନ୍ଦ ମଲ୍ଲିକ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏବଂ କାରଗିଲ ବିଜୟ ଯାତ୍ରା ପାଇଁ ଇଏ ଉତ୍ସବ ପାଳନ ହେଉଛି, ଏଥିରେ ଏଇଟା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଉଛି ସେମାନଙ୍କ ସ୍ମୃତି ରଚନା କରିବା ପାଇଁ। ତେଣୁ ଏଥିରେ ଆଳି ନିର୍ବାଚନ ମଣ୍ଡଳୀ ଏବଂ କେନ୍ଦ୍ରାପଡ଼ାର ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ଏବଂ ସଭାପତି କିଶୋର ପଣ୍ଡା, ବିଶେଷ କରି ଯୁବବର୍ଗ ଏହାକୁ ପରିଚାଳନା କରୁଥିଲେ ଏବଂ ଆମେ ତାଙ୍କ ସହିତ ସହଯୋଗ ଦେଇଥିଲୁ। ଏଇଟା ଏକ ଖୁସିର ବିଷୟ। ଆଗାମୀ ଦିନରେ ଆମେ ବିଜୟ ସହିତ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କର ପରିବାରର ସମସ୍ତ ବଂଶର ସମସ୍ତ ପରିବାରର ଲୋକମାନଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସେମାନେ ଆଗକୁ ଆଗକୁ ଯାଆନ୍ତୁ ଏବଂ ସେମାନେ ଖୁସିରେ ରୁହନ୍ତୁ ଏବଂ ଆମ ଭବିଷ୍ୟତରେ ଯେମିତି ଭାରତକୁ କେହି ହୀନ ନଜରରେ ନ ଦେଖୁ, ଏହା ଏକତାର ଉତ୍ସବ, ଏ ଉଦ୍ଦେଶ୍ୟରେ ଆମେ ପାଳନ କରୁଛୁ।
କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।